ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଅନ୍ତର୍ଗତ ଦନାମଠ ଖେଳ ପଡ଼ିଆଠାରେ ଚାଲିଥିବା ତୃତୀୟ ରବି ଲାବଣ୍ୟ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଜିତୁ ଏକାଦଶ ଓ ରାଛିପୁର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଜିତୁ ଏକାଦଶକୁ ହରାଇ ରାଛିପୁର ଦଳ ଚାମ୍ପିୟନ ହୋଇଛି। ସ୍ୱର୍ଗତ ରବି ଲାବଣ୍ୟଙ୍କ ଜ୍ୟେଷ୍ଠ ପୁତ୍ର ଅଧ୍ୟାପକ ବଳଭଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଯାଜପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଚାମ୍ପିୟନ ରାଛିପୁର ଦଳକୁ ପୁରସ୍କାର ସ୍ୱରୂପ ଟ୍ରଫି ସହ ନଗଦ 10,000 ଟଙ୍କା ଏବଂ ରନର୍ସ ଅପ୍ ଜିତୁ ଏକାଦଶ ଦଳକୁ ଟ୍ରଫି ସହ 7,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଅମ୍ପାୟାର ଦିଲୀପ ଜେନା, ମୃତ୍ୟୁଞ୍ଜୟ ବରାଳ ଖେଳ ପରିଚାଳନା କରିଥିବା ବେଳେ ବିଶ୍ୱନାଥ ବିଶ୍ୱାଳ, ନରୋତ୍ତମ ସ୍ୱାଇଁ ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ।
ନାଇଁ, ତୃତୀୟ ରବି ଲାବଣ୍ୟ ଆମର ସ୍ମାରକୀ ଯେଉଁଟା ମ୍ୟାଚ୍, କ୍ରିକେଟ ମ୍ୟାଚ୍, ସେ ଯେଉଁ କରୁଥିଲେ ସ୍ୱର୍ଗତ ରବି ଲାବଣ୍ୟଙ୍କର ସୁପୁତ୍ର ଏବଂ ତାଙ୍କ ସହିତ ଗ୍ରାମର ଅନ୍ୟମାନେ ଯେଭଳି କରୁଥିଲେ, ସେଇଟା ଅତ୍ୟନ୍ତ ଆନନ୍ଦମୟ ଥିଲା ଏବଂ ଭାରି ସୁଖଦ ଅନୁଭୂତି ମଧ୍ୟ ଏଠି ପାଇଲି ଯେ ତାଙ୍କ ସେଭଳି ବ୍ୟକ୍ତିତ୍ୱ ପାଇଁ ଗୋଟିଏ ସ୍ମାରକୀ, ଆମର କ୍ରିକେଟ ସ୍ମାରକୀ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, 3 ବର୍ଷ ଧରି ହେଇଛି। ଏଇଟା ଗୋଟିଏ ଆନନ୍ଦ ଥିଲା ଓ ଉଭୟ ପକ୍ଷର ଖେଳାଳିମାନେ, ସମସ୍ତ ଖେଳାଳିମାନେ ଉପଭୋଗ କରିଛନ୍ତି। ଏଇଟା ଆଗାମୀ ଦିନ ଆମେ ଆଶା କରୁଛୁ ଆହୁରି ଭଲ ହେବ ଏବଂ ଯେଉଁମାନେ ଆୟୋଜକମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ, ଏଭଳି ଗୋଟେ ମ୍ୟାଚ୍ ଆୟୋଜକ କରିଛନ୍ତି।
ଏ ଖେଳ ବିଷୟରେ ସାର୍, ପିଲାମାନଙ୍କ ପାଇଁ କିଛି ଉପଦେଶ ଆପଣ?
ପିଲାମାନେ ସବୁବେଳେ, ପିଲାମାନଙ୍କ ସବୁବେଳେ ଏ ଖେଳଟା ତ କ୍ରିକେଟ ଖେଳ, ତା ସହିତ କ୍ରିକେଟ ଖେଳିବା ପୂର୍ବରୁ ଆମକୁ କିଛି ଗୋଟେ ବ୍ୟାୟାମ କରିବା ପାଇଁ ପଡ଼େ, ଯେମିତି ରନିଂ, ଜଗିଂ ଇତ୍ୟାଦି କରି ଏଟାକୁ ଗୋଟେ ଶାରୀରିକ ଭାବରେ ସୁସ୍ଥ ରଖିବା, ମାନସିକ ସୁସ୍ଥ ରଖିବା ପାଇଁ ଇଏ ଗୋଟେ ମାଧ୍ୟମ।
ନାଗାର୍ଜୁନ ସାମଲ, ପ୍ରହ୍ଲାଦ ସାହୁ, ମନୋରଞ୍ଜନ ସେଠୀ ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍ୱର୍ଗତ ଲାବଣ୍ୟଙ୍କ କନିଷ୍ଠ ପୁତ୍ର ଆଇନଜୀବୀ ଶ୍ୟାମପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ନା ନରୋତ୍ତମ ସ୍ୱାଇଁ, ମା ବୁଢ଼ୀ ଜାଗୁଳେଇ କ୍ରିକେଟ ଟିମ୍ରେ ମୁଁ ମ୍ୟାନେଜର।
କ'ଣ କହିବେ, ଆଜି ତୃତୀୟ ରବି ଲାବଣ୍ୟ ସ୍ମାରକୀ କ୍ରିକେଟ ଟିମ୍ ପ୍ରତିଯୋଗିତାରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ଥିଲା, କିଭଳି ଖେଳ ଥିଲା ଏବଂ ସେ ବିଷୟରେ କ'ଣ?
ଖେଳ, ରବି ଲାବଣ୍ୟ ସାର୍, ସେ ଜଣେ ଆମର ଧର୍ମଶାଳାର ପୂର୍ବତନ ବିଧାୟକ। ସାର୍ ଆମ ପାଇଁ ବହୁତ କିଛି କରିଛନ୍ତି, ଏଇ ଗ୍ରାଉଣ୍ଡ ପାଇଁ ବହୁତ କିଛି କରିଛନ୍ତି। ଆମେ ଯେତେବେଳେ ବି ଗୋଟେ ଟୁର୍ଣ୍ଣାମେଣ୍ଟ କରୁ, ସାର୍କୁ ନିମନ୍ତ୍ରଣ କଲେ ସାର୍ ଶୀଘ୍ର ଆସିକି ଆମ ପାଖରେ ପହଞ୍ଚନ୍ତି ଏବଂ ଖେଳ ବି ଆସିକି ଦେଖନ୍ତି। ଆଉ ତାଙ୍କ ଯେହେତୁ ସେ ଆମକୁ 3 ବର୍ଷ ହେଲା ଛାଡ଼ି ଚାଲିଗଲେଣି, ଯାହା ହଉ ତାଙ୍କ ପୁତ୍ରମାନେ ଏ ଟୁର୍ଣ୍ଣାମେଣ୍ଟ ଟିକେ ଆରେଞ୍ଜମେଣ୍ଟ କରୁଛନ୍ତି। ଦୀର୍ଘ 3 ବର୍ଷ ହେଇଗଲା, ଏ ବର୍ଷ 3 ବର୍ଷ ପୁରୁଛି। 2 ବର୍ଷ ହେଲା ଟେନିସରେ ଖେଳାଯାଉଥିଲା, ଏ ବର୍ଷ କର୍କ ମ୍ୟାଚ୍ ହେଉଛି। ଆସନ୍ତା 24 ତାରିଖରେ ମ୍ୟାଚ୍ ଆରମ୍ଭ ହୋଇଥିଲା, ଆଜି 28 ତାରିଖ ଫାଇନାଲ୍ ମ୍ୟାଚ୍ ହେଇଛି।
ଏଇଭଳି ଟୁର୍ଣ୍ଣାମେଣ୍ଟ ଗ୍ରାମାଞ୍ଚଳ ହେବାଟା ନିହାତି ଦରକାର।
ନିଶ୍ଚିନ୍ତ, ଗ୍ରାମାଞ୍ଚଳରେ ଦିନକୁ ଦିନ କ୍ରିକେଟର ଲୋପ ପାଇଯାଉଛି। ପିଲାମାନେ ଆଜି ବି ପାଠ ପଢ଼ିବା ବୟସରେ ମୋବାଇଲ ବି ୟୁଜ୍ କରୁଛନ୍ତି, ଖେଳ ପ୍ରତି ଧାରଣା ନାହିଁ ତ। ଆଉ ଯେହେତୁ ଟୁର୍ଣ୍ଣାମେଣ୍ଟ ଗୋଟେ କ୍ରିକେଟ ଖେଳ ଅନସର୍ଟନ୍ ଗେମ୍ କହିଲେ ଚଳେ, ସେ କ୍ରିକେଟ ଖେଳିଲେ ଆମ ଫିଜିକାଲ ଶରୀର ଭଲ, ଦେହ ଭଲ ରହିବ, ଆମେ ଆଗାମୀ ଦିନକୁ ଭଲ ଖେଳିବୁ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।